ଥର ଫାଷ୍ଟିଂ ଚାର୍ଜ ଯଦି କରିବେ, କେତେ ସମୟରେ ଫୁଲ୍ ହେଇପାରିବ ବ୍ୟାଟେରୀ?
ଅଧଘଣ୍ଟାରେ ଆପଣଙ୍କର 80% ଫୁଲ୍ ହେଇପାରିବ।
ଆଚ୍ଛା, କେତେ କିଲୋମିଟର ଯିବ?
ଆପଣଙ୍କର 160 କିଲୋମିଟର। ଯଦି ଆପଣ 3.7 ନେଉଛନ୍ତି, 160 କିଲୋମିଟର ଆଇଡିସି ରେଞ୍ଜ ରହୁଛି।
ୱାରେଣ୍ଟି କେମିତି କ'ଣ?
ୱାରେଣ୍ଟି ରହିବ 5 ବର୍ଷ 60,000 କିଲୋମିଟର ବ୍ୟାଟେରୀ ଉପରେ ଆଉ 3 ବର୍ଷ 30,000 କମ୍ପୋନେଣ୍ଟ ଉପରେ। ଆପଣ ଯଦି ଚାହିଁବେ, ଏକ୍ସଟେଣ୍ଡ ବି କରିପାରିବେ, 8 ବର୍ଷ 80,000 କିଲୋମିଟର କରିପାରିବେ। କମ୍ପୋନେଣ୍ଟକୁ 5 ବର୍ଷ 60,000 କିଲୋମିଟର।
ଜାଣିବା, ଗୋଟେ ଗଭର୍ଣ୍ଣମେଣ୍ଟ ସବସିଡି ଚାହିଁବେ, କେମିତି କ'ଣ ଆସିବ?
ଗଭର୍ଣ୍ଣମେଣ୍ଟ ସବସିଡି ଆପଣ 2.9 କିଲୋ ୱାଟ୍ରେ ଆସିଯିବ ଆପଣଙ୍କର 14,500 ଟଙ୍କା ଆଉ 3.7 କିଲୋ ୱାଟ୍ରେ ଆପଣଙ୍କର ଆସିଯିବ 18,500 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ନ୍ୟୁ ଇୟର ଆସିଯାଉଛି, ଆପଣମାନେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଖୋଜୁଥିବେ, ଯୋଉ ଇଲେକ୍ଟ୍ରିକ୍ ଭେହିକଲ୍ ଅଧିକା ମାଇଲେଜ ଦେଖେଇବ, ୱାରେଣ୍ଟି ଗ୍ୟାରେଣ୍ଟି ଭଲ ମିଳିବ ଆଉ ଦମଦାର ଗାଡ଼ି ଆପଣ ହେଇଥିବା ଦରକାର। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କି ସେଇଭଳି ଇଲେକ୍ଟ୍ରିକ୍ ଭେହିକଲ୍ ନେଇକି ସିଧା ଆସି ପହଞ୍ଚି ଯାଇଛି ନୟାଗଡ଼ ଦୁର୍ଗା ପ୍ରସାଦ Indian oil petrol pump in ଫ୍ରଣ୍ଟରେ ରହିଛି ଏଥର ସୋରୁମ୍। ଏଥର ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ଜାଣିଥିବେ ସମସ୍ତେ ଦିବାନା, କାହିଁକି ନା ମାଇଲେଜ ଯେମିତି ଗାଡ଼ି ବି ସେମିତି। ତ ଦର୍ଶକ ବନ୍ଧୁ, କ'ଣ କେମିତି ଅଫର ରହିଛି, କେତେ ଡିପିରେ ମିଳିପାରିବ, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିବ, ସମସ୍ତ ତଥ୍ୟ ଭିଡ଼ିଓ ରଖିବା। ଭିତରକୁ ଯିବା, ସମସ୍ତ ତଥ୍ୟ ନେବା। ନମସ୍କାର ଭାଇ, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି? ବହୁତ ବଢ଼ିଆ ଅଛି। ନ୍ୟୁ ଇୟର ଆସୁଛି, କେହି ନା କେହି ଖୋଜୁଥିବେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ନେବା ପାଇଁ। ଗୋଟେ ସବୁଠୁ କମ୍ ଡିପିରେ ଆଉ ଦମଦାର ଇଲେକ୍ଟ୍ରିକ୍ ଭେହିକଲ୍। ତ ଆମେ ଜାଣିପାରିଲୁ କମ୍ ଡିପି ମାନେ ଦମଦାର ଗାଡ଼ି ମାନେ ଏଥର। ଜାଣିବା କ'ଣ କ'ଣ ମଡେଲ ଟିକେ ଆପଣଙ୍କ ପାଖରେ ଅଛି ଟିକେ ଜଣାନ୍ତୁ।
ଆମର ଏଥର ଦିଟା ମଡେଲ ଆସୁଛି, ଗୋଟେ 450 ଆସୁଛି, ଗୋଟେ ରିସ୍ତା ଆସୁଛି।
ରିସ୍ତା।
ତାର ବିଭିନ୍ନ ପ୍ରକାର ଭେରିଏଣ୍ଟ ରହୁଛି। ଦିଟା ବ୍ୟାଟେରୀ ମଡେଲରେ ରହୁଛି, ଗୋଟେ 2.9 କିଲୋ ୱାଟ୍ ଆମର ରହୁଛି, ଗୋଟେ 3.7 କିଲୋ ୱାଟ୍ ରହୁଛି। ତ ଆଜ ପର ଆପଣଙ୍କ ରିକ୍ୱାର ଅନୁସାରେ ଆପଣ ନେଇପାରିବେ। ତ ଆଇଡିସି ରେଞ୍ଜ 2.9 ରହୁଛି 122 କିଲୋମିଟର ଆଉ 3.7 ରହୁଛି ଆଇଡିସି ରେଞ୍ଜ 160 କିଲୋମିଟର। କମ ସେ କମ ଡାଉନ ପେମେଣ୍ଟ ଦେଇକି ବି ଆମର ଏଠି ଫାଇନାନ୍ସ ହଉଛି, ନେଇପାରିବେ। ଇଲେକ୍ଟ୍ରିକ ଭେହିକିଲର ଆପଣଙ୍କର 5 ବର୍ଷ ୱାରେଣ୍ଟି ରହିବ ସବୁ ଗାଡି ଉପରେ। 5 ବର୍ଷ 60,000 କିଲୋମିଟର ବ୍ୟାଟେରୀ ଉପରେ ୱାରେଣ୍ଟି ରହିବ ଆଉ ମଟର ହେରିକା ଉପରେ ଆପଣଙ୍କର ରହିବ 3 ବର୍ଷ 30,000 କିଲୋମିଟର। ସେଟା ଆପଣ ଚାହିଁଲେ 90 ଦିନ ଭିତରେ ଏକ୍ସଟେଣ୍ଡ ବି କରିଦେଇ ପାରିବେ।
କରିପାରିବେ।
କରିପାରିବେ। ତ ଆପଣ ବ୍ୟାଟେରୀଟାକୁ 8 ବର୍ଷ 80,000 କିଲୋମିଟର କରିପାରିବେ ଆଉ ମଟର ଆଉ କମ୍ପୋନେଣ୍ଟ ମାନଙ୍କୁ 5 ବର୍ଷ 60,000 କିଲୋମିଟର ଯାଏ।
କରିପାରିବେ। ତା ପୂର୍ବରୁ ଏଥର ସୋରୁମର ଲୋକେସନ ଆଡ୍ରେସ କୋଉଠି?
ଆଜ୍ଞା, ଆମର ଏଥର ସୋରୁମ ର ଲୋକେସନ ହଉଛି ଦୁର୍ଗା ପ୍ରସାଦ, ନୟାଗଡ଼ ଦୁର୍ଗା ପ୍ରସାଦ, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଆମର। ଆଉ ନିୟରରେ ଆମର ଆଦିତ୍ୟ ହୁଣ୍ଡାଇ ବି ସୋରୁମ ଅଛି। ନିୟରରେ ଆମର ଲୋକେସନ ହଉଛି ଦୁର୍ଗା ପ୍ରସାଦ ପେଟ୍ରୋଲ ପମ୍ପ ଫ୍ରଣ୍ଟ।
ଆଚ୍ଛା, ତ ଏବେ ଯିବା ଗାଡ଼ି ଟିକେ ମଡେଲ ଉପରେ ନଜର ପକେଇବା। ତ ଦର୍ଶକ ବନ୍ଧୁ, ଆମେ ସିଧା ଗୋଟେ ମଡେଲ ପାଖରେ ପହଞ୍ଚିଲୁ, ରିସ୍ତା ଏସ୍ ପାଖରେ ପହଞ୍ଚିଲୁ। ଭାଇ, ଜାଣିବା ଏଇ ମଡେଲର ଯଦି ଜାଣିବା, ଗୋଟେ ମିନିମମ୍ 15ଟା ଡିପି ଦେଇକି ନେଇକି ଯାଇପାରିବେ?
ନେଇକି ଯାଇପାରିବେ ଆପଣ। ଏଇଟା ଆପଣ ରିସ୍ତାର ରହୁଛି 3.7 କିଲୋ ୱାଟ୍। ଇଏ ଆପଣଙ୍କର 160 କିଲୋମିଟର ରେଞ୍ଜ ରହୁଛି। ଏଇଟା ବେସ୍ ମଡେଲଟା ରହୁଛି। ଏଥିରେ ଟଚ୍ ସ୍କ୍ରିନ୍ ଆସିବନି, ଗୁଗୁଲ ମ୍ୟାପ୍ ଆସିବନି, ମ୍ୟାଜିକ୍ ଟୁଇଷ୍ଟ ଆସିବନି କି ଆପଣଙ୍କର 700 ୱାଟର ଫାଷ୍ଟ ଚାର୍ଜର ଆସିବନି। ନର୍ମାଲ ରହିବ, ବେସ୍ ମଡେଲ ରହିବ, କିନ୍ତୁ ଆପଣଙ୍କର ବୁଟ୍ ସ୍ପେସ୍ ସମାନ ରହିବ। ରିଭର୍ସ ବି ରହିବ। ଆଉ ଆପଣଙ୍କର ଏଇଟା ତିନିଟା କଲରରେ ଆସିବ। ଗୋଟେ ହ୍ୱାଇଟ ରେ ଆସିବ, ଗ୍ରେ ରେ ଆସିବ ଆଉ ବ୍ଲୁ ରେ ଆସିବ। ଆଉ ଯଦି କିଏ ରେଡ୍ ରେ ଚାହୁଁଛି, ଟିକେ ୱେଟ୍ କରିବାକୁ ପଡିବ, ଯେହେତୁ ରେଡ୍ ଟା ଏବେ ନୂଆ କଲର ବାହାରିଛି, ରେଡ୍ ଟା ଟିକେ ଲେଟ୍ ହବ।
ଲେଟ୍ କିନ୍ତୁ ମିଳିଯିବ?
ମିଳିଯିବ।
ବୁକିଂ କଲେ ମିଳିଯିବ।
ବୁକିଂ କଲେ ମିଳିଯିବ। ଆପଣଙ୍କର ନର୍ମାଲ କି, ଆମର ସବୁ ଗାଡିରେ କି ସିଷ୍ଟମ ରହିବ। ଏମିତି ନାହିଁ କି ଆପଣଙ୍କର ଅଲଗା କମ୍ପାନୀ ଗାଡି ପରି ସ୍କ୍ରିନ୍ ଟଚ୍, ମାନେ ସ୍କ୍ରିନ୍ ଖରାପ ହେଇଗଲେ ଗାଡି ଚାଲିପାରିବନି। ସ୍କ୍ରିନ୍ ଆପଣଙ୍କର ଖରାପ ହେଇଗଲେ ବି ଗାଡି ଚାଲିପାରିବ। ନର୍ମାଲ ଏଥିରେ ରହିବ ଆପଣଙ୍କର, ଆପଣ ଜିପିଏସ୍ ରହିବ, ଗାଡି କୋଉଠି ଅଛି ଆପଣ ଆପରେ ଜାଣିପାରିବେ। ଆଉ ଆପଣଙ୍କର ଅଟୋ ହୋଲ୍ଡ ରହିବ, ସ୍କିଡ୍ କଣ୍ଟ୍ରୋଲ ରହିବ, ଆଉ ଆପଣଙ୍କର ଗାଇଡିଂ ହୋମ ଲାଇଟ୍ ରହିବ ଆଉ ଅଟୋ ଇଣ୍ଡିକେଟର କଟ୍ ରହିବ। ଆପଣ ୱାନ୍ସ ଲେଫ୍ଟ କୁ ମନେକର କାଟିବାର ଇଣ୍ଡିକେଟର ଦେଇ କାଟିଦେଲେ, କାରରେ ଯେମିତି ଅଟୋ ଇଣ୍ଡିକେଟର କଟ୍ ହେଇଯାଉଛି, ସେଇ ପ୍ରକାର ଏଠି ବି ଆପଣ ଲେଫ୍ଟ କୁ ଇଣ୍ଡିକେଟର ଦେଇ କାଟିଦେଲା ମାନେ ୱାନ୍ସ ତ ଅଟୋମେଟିକାଲି କଟ୍।
ଅଫ୍ ହେଇଯିବ। ତ ଯେମିତି ଜାଣିବା, ଆର ଫୁଲ ପ୍ରାଇସ୍ କେତେ ଆସିବ?
ଏଟା ଫୁଲ ପ୍ରାଇସ୍ ଆପଣଙ୍କର 1,58,000।
1,58,000। ସବସିଡି କେତେ କଣ ଆସିବ?
ସବସିଡି ଏଥିରେ ଆଜ୍ଞା 18,500 ଟଙ୍କା ଆସିବ।
ମାନେ ଷ୍ଟେଟ୍ ସବସିଡି?
ଆଜ୍ଞା।
ଆଚ୍ଛା, ଷ୍ଟେଟ୍ ସବସିଡି ଯଦି 18,500 ଆସିବ, ଲକ୍ଷେ ଅଠାବନରୁ 18,000 ମାଇନସ୍ ହବ।
ପାଇଯିବେ ଆପଣ। ଗାଡି ଗାଡି କିଣିଲା ପରେ ଆପଣ ସେଇଟା ଆପଣଙ୍କୁ ଆପଣ ଆରସି, ଇନ୍ସୁରାନ୍ସ ସବୁ ସବମିଟ କଲା ପରେ ଆପଣ ଅନଲାଇନରେ ସେ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ।
ପାଖାପାଖି କେତେ? ଆଚ୍ଛା, କେତେ ସମୟ ଚାର୍ଜ ଲାଗେ ଏଇଟା?
ତାକୁ 5 ଘଣ୍ଟା ଚାର୍ଜ ଲାଗିବ।
5 ଘଣ୍ଟା ଚାର୍ଜ। ଆଉ ଯଦି 5 ଘଣ୍ଟା ଚାର୍ଜ ଲାଗୁଛି, ୱାରେଣ୍ଟି ଜାଣିବା ପରେ କେମିତି କ'ଣ ଆସିବ?
ୱାରେଣ୍ଟି ଆର ରହିବ ବ୍ୟାଟେରୀ ଉପରେ 5 ବର୍ଷ 60,000 କିଲୋମିଟର।
ଯୋଉଟା ଫାଷ୍ଟ ଆପଣ ରିଚ୍ କରିବ, ଆଇଦର ଆପଣ 60,000 ଆଗ ରିଚ୍ କରିବ, ନହେଲେ 5 ବର୍ଷ, ଯୋଉଟା ଆଗ ରିଚ୍ କରିବ, ସେଇଟା ବ୍ୟାଟେରୀ ଉପରେ ୱାରେଣ୍ଟି କାଉଣ୍ଟ କରାହବ। ଆଉ ମୋଟର ହେରିକା ଉପରେ ଆପଣଙ୍କର 3 ବର୍ଷ 30,000 କମ୍ପାନୀ ଡିଫଲ୍ଟ ୱାରେଣ୍ଟି ଦଉଛି।
ଯଦି ଏକ୍ସଟେନସନ କରିବା ଚାହିଁବେ?
ଏକ୍ସଟେନସନ କରିବାକୁ ଚାହିଁଲେ ଆପଣ ଗାଡି କିଣିବାର 90 ଦିନ ଭିତରେ ଆପଣ ଏକ୍ସଟେନସନ କରିପାରିବେ।
କରିପାରିବେ।
ଆଜ୍ଞା, ବ୍ୟାଟେରୀ ୱାରେଣ୍ଟି 8 ବର୍ଷ 80,000 କିଲୋମିଟର କରିପାରିବେ, ଯୋଉଟା କି ଆପଣ 4999 ଟଙ୍କା। ଆଉ ଆପଣଙ୍କର ମୋଟର ହେରିକାକୁ କରିପାରିବେ 5 ବର୍ଷ 60,000 କିଲୋମିଟର, ଯାହାର ୱାରେଣ୍ଟି ରହିବ ଆପଣଙ୍କର ପ୍ରାଇସ୍ ରହିବ 3500 ଟଙ୍କା।
ଆଚ୍ଛା, ଗୁଡ୍ସ ଜାଣିବା ଟିକେ, ଜାଣିବା କେତେ ଲିଟର ରହିବ?
ଏଇଟା ଆଜ୍ଞା 35 ଲିଟରର ବୁଟ୍ ସ୍ପେସ୍ ରହିବ। ବୁଟ୍ ଲାଇଟ୍ ରହିବ। ଆପଣଙ୍କର ଏକ୍ସଟ୍ରା ମେଡିସିନ ଆଉ ଆପଣଙ୍କର କି ପାଇଁ ଏକ୍ସଟ୍ରା ବକେଟ ରହିବ। ଯଦି ଆପଣ ମୋବାଇଲ ଚାର୍ଜ କରିବାକୁ ଚାହୁଁଛନ୍ତି, ଏଠି ଗୋଟେ ଆପଣ ଲଗେଇ ପାରିବେ ତାର କିଟ୍।
କଣ
କିଟ୍ ଲଗେଇକି ଆପଣ ମୋବାଇଲ ଚାର୍ଜ କରିପାରିବେ। ଏଇ ସେକ୍ଟରରେ ସାର୍ ମନୋ ସସ୍ପେନସନ, ଇଲେକ୍ଟ୍ରିକ ସେକ୍ଟରରେ ମନୋ ସସ୍ପେନସନରେ ଇଏ ଗାଡି ଦେଲା ବାଲା ଫାଷ୍ଟ। ତାପରେ ଆର ବୁଟ୍ ସ୍ପେସ୍, କମ୍ଫର୍ଟ ଆଉ ଆର ପରଫର୍ମାନ୍ସ ଅଲଗା ଇଭି ସେକ୍ଟର ଗାଡିରେ। ଯେହେତୁ ଏଇଟା ଗୋଟେ ପ୍ରିମିୟମ ଗାଡି, ଅଲଗା ଗାଡିଠୁ ପ୍ରାଇସ୍ ଅଧିକା ରହିବ, କିନ୍ତୁ ଫାସିଲିଟି ବି ଆପଣ ଅଧିକା ପାଇବେ।
ଅଧିକା ରହିବ।
ଆଜ୍ଞା।
ମାନେ ଜାଣିବା କମ୍ଫର୍ଟେବଲ ରାଇଡ୍ ପାଇଁ ଦୁଇ ଜଣ ପୁରା କମ୍ଫର୍ଟେବଲ ବସିବା ପାଇଁ।
ଏଇଟା ଦୁଇ ଜଣ ପୁରା କମ୍ଫର୍ଟେବଲ ବସିପାରିବେ, ତିନି ଜଣ ବି ବସିପାରିବେ।
ଆଚ୍ଛା, ଟାୟାର ସାଇଜ କେମିତି କଣ ରହିବ?
ଏଇଟା 11 ଇଞ୍ଚର ଟାୟାର ରହିବ।
ଆଚ୍ଛା, ଆଗ ଡିସ୍ ରହିବ?
ଆଜ୍ଞା, ଆଗ ଡିସ୍ ରହିବ, ପଛ ଡ୍ରମ୍ ରହିବ।
ପଛ ଡ୍ରମ୍ ରହିବ। ଟପ୍ ମଡେଲ ଉପରୁ ଯିବା ଏଥରର, କାହିଁକି ନା ଆପଣ ଟିକେ ଫିଚର ଟିକେ ଅଧିକା ପାଇବେ, ମାଇଲେଜ ବି ଅଧିକା ଟିକେ ଆପଣଙ୍କୁ ମିଳିପାରିବ। ଆଉ ଯେମିତି ଆସିଗଲା ରିସ୍ତାର ଜେଡ୍ ଟପ୍ ମଡେଲଟା।
ଏଟା ଜେଡ୍ ର ଟପ୍ ମଡେଲ। MX08। ଏଟା 160 କିଲୋମିଟର ରେଞ୍ଜ ରହୁଛି। ଏଥିରେ ଦିଟା ମୋଡ ରହିବ, ଇକୋ ମୋଡ ରହିବ, ସ୍ମାର୍ଟ ଜିପ୍ ମୋଡ ରହିବ। ଆପଣଙ୍କର ଏମିତି ଗୁଗୁଲ ମ୍ୟାପ ରହିବ। ଆପଣ କ୍ରିକେଟ ସ୍କୋର ଅନ ବୋର୍ଡ ବି ଆପଣ ଦେଖିପାରିବେ, ଗୁଗୁଲ ମ୍ୟାପ ବି ରହିବ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଫ୍ୟାସିଲିଟି ରହିବ, ଯେମିତିକି ଆପଣଙ୍କର ମ୍ୟାଜିକ ଟୁଇଷ୍ଟ ରହିଲା, ସ୍କିଡ୍ କଣ୍ଟ୍ରୋଲ ରହିଲା, ଗାଇଡିଂ ହୋମ ଲାଇଟ୍ ରହିଲା, ଆଉ ଆପଣଙ୍କର ଅଟୋ ଇଣ୍ଡିକେଟର କଟ୍ ରହିଲା, ଅଟୋ ହୋଲ୍ଡ ରହିଲା, ଫଲ୍ ସେଫ୍ ରହିଲା, ଅପ୍ଟିମାଇଜିଂ ଚାର୍ଜିଂ ରହିଲା, ଆପଣଙ୍କର କଲ୍ ଆଉ ମ୍ୟୁଜିକ୍ କଣ୍ଟ୍ରୋଲ ରହିଲା ଆପଣ ବ୍ଲୁଟୁଥ କନେକ୍ସନ ଦ୍ୱାରା। ଆଉ ଆପଣଙ୍କର ଆପଣ ଡାଟା ବି ରଖିପାରିବେ, ମନେକର ଆପଣ ଯେମିତି ଡକୁମେଣ୍ଟ ରଖିପାରିବେ, ଯେମିତି ଡିଏଲ୍ ହେଲା, ଆରସି ହେଲା।
କୌଣସି ଡକୁମେଣ୍ଟ ଗୋଟେ।
ଆପଣ ଡକୁମେଣ୍ଟ ରେ ଯାହା ରଖିଥିବେ ଡକୁମେଣ୍ଟ, ଏଠି ସେଇଟା ମାଇ ଡକୁମେଣ୍ଟ ମାରିଲେ ଆପଣ ଶୋ କରିପାରିବେ।
ଶୋ ହେଇପାରିବ। ଯେମିତି ଜାଣିବା, ଯେତେବେଳେ ଡ୍ରାଇଭ୍ କରିବେ ଆଉ ସ୍କ୍ରିନରେ ଟଚ୍ କରିହେବନି, ସବୁ ବଟମରେ ସୁଇଚରେ ଅପରେଟିଂ।
ଆଜ୍ଞା, ଆପଣଙ୍କର ୱାନ୍ସ ଡ୍ରାଇଭ ମୋଡ ଡ୍ରାଇଭ କଲା ମାନେ ସ୍କ୍ରିନ୍ ଆଉ କାମ କରିବନି। ଯାହା ଆପଣ
ବଟମରେ।
ବଟମରେ।
ଆଚ୍ଛା, ଇଏ ବି ମାନୁଆଲ କି ଆସିଗଲା?
ଆଜ୍ଞା, ସବୁ ମାନୁଆଲ।
ଆର ଗୁଡ୍ସ କେତେ କଣ ରହିବ?
ଆର ବି ବୁଟ୍ ସ୍ପେସ୍ ରହିବ 35 ଲିଟର।
35 ଲିଟର।
ସମାନ ଆପଣଙ୍କର ବୁଟ୍ ଲାଇଟ୍ ରହିବ।
ଏଠି ବି ଚାର୍ଜର ୟୁଜ୍ କରିବା
ଚାର୍ଜର ୟୁଜ୍ କରିପାରିବେ, ଅଲଗା ପ୍ୟାଟର୍ନ ଇଏ ରହିବ।
ରହିପାରିବ।
ପ୍ରିମିୟମ ସ୍ମାର୍ଟ ସ୍କୁଟର ହିସାବରେ ଆପଣଙ୍କର ବହୁତ ଜିନିଷ, ଆପଣଙ୍କର ଫଲ୍ ସେଫ୍, ଯେମିତି ଗାଡି ପଡିଗଲା ପରେ ଆପଣ ଉଠେଇଲା ବେଳେ ଗାଡି ଯଦି ଷ୍ଟାର୍ଟ ଥିବ, ଆପଣ ଆକ୍ସିଡେଣ୍ଟର ମୋଡି ହେଇଗଲେ ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ସେଇ ଜିନିଷ ଏଥିରେ ରହିବ। ୱାନ୍ସ ଆପଣଙ୍କର ଗାଡି କିଛି ଆକ୍ସିଡେଣ୍ଟ ହେଇଗଲା, ପଡିଗଲେ, ତ ଗାଡି ଅଟୋମେଟିକାଲି ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଯେମିତି ଆର ୱାରେଣ୍ଟି କେମିତି କଣ ଆସିବ?
ୱାରେଣ୍ଟି ସେଇ 5 ବର୍ଷ ରହିବ, 60,000 କିଲୋମିଟର। ଆଉ ଆପଣଙ୍କର ମୋଟର ବି 3 ବର୍ଷ 30,000 କିଲୋମିଟର ବାଇ ଡିଫଲ୍ଟ ରହିବ। ଆପଣ ଚାହିଁଲେ ଏକ୍ସଟେଣ୍ଡ କରିପାରିବେ।
ଆଚ୍ଛା, ଆର ଆଗ ପଛ କଣ ଡିସ୍ ରହିବ?
ନା, ଆର ନର୍ମାଲ ଆଗ ଡିସ୍ ରହିବ, ପଛ ଡ୍ରମ୍ ରହିବ।
ଡ୍ରମ୍ ରହିବ।
ଆଜ୍ଞା, କଲର ଆସିବ, ସାତଟା କଲର ଆସିବ। ସିଙ୍ଗଲ କଲରରେ ଆସିବ ଚାରିଟା, ଆଉ ଡୁଆଲ କଲରରେ ଆସିବ ଚାରିଟା।
ଚାରିଟା। ତ ଦର୍ଶକ ଦେଖିଲେ, ରିସ୍ତା ଜେଡ୍ରେ ଆପଣ କେତେ ପ୍ରକାର ଫ୍ୟାସିଲିଟି ଆପଣ ପାଉଛନ୍ତି, ଯେମିତି ଗୁଗଲ ମ୍ୟାପ୍ ପାଇବେ, କ୍ରିକେଟ ସ୍କୋର ପାଇବେ, ମ୍ୟାଜିକ୍ ଟୁଇଷ୍ଟ ଗୋଟେ ଆପଣ ପାଇପାରିବେ। ଦର୍ଶକ ଦେଖିଲେ, ଆଗ ଡିସ୍ ରହିବ, ପଛ ଡ୍ରମ୍ ରହିବ। ପାଖାପାଖି 160 କିଲୋମିଟର ଥରେ ଚାର୍ଜ ଯିବ। ଯେମିତି ଜାଣିବା ପାଇଁ ଚାର୍ଜ କେତେ ସମୟ ଲାଗିବ?
ଇଏ ବି ଆପଣଙ୍କୁ 5 ଘଣ୍ଟା ଲାଗିବ।
ଫାଷ୍ଟିଂ ଯଦି କରିବେ?
ଫାଷ୍ଟିଂରେ ଯଦି ଆପଣ ଗ୍ରିଡରେ ଚାର୍ଜ କରୁଛନ୍ତି, ଆପଣଙ୍କୁ ଗୋଟେ ଅଧଘଣ୍ଟା ଭିତରେ 80% ଚାର୍ଜ।
ତ କେତେ ଦମଦାର ଆସିଛି। ଆଉ ସ୍ପିଡ ଯେମିତି ଜାଣିବା, ଟପ୍ ସ୍ପିଡ କେତେ ଆସିବ?
ଟପ୍ ସ୍ପିଡ 80 ଆସିବ।
80।
80 କିଲୋମିଟର ଆସିବ।
80 ସ୍ପିଡରେ ଆପଣ ଯାଇପାରିବେ। ପୁଣି ଥରେ ଚାର୍ଜରେ ଆପଣ 160 କିଲୋମିଟର ଆପଣ ଡ୍ରାଇଭ୍ କରିପାରିବେ। ଦର୍ଶକ ବନ୍ଧୁ, ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ଫଟାଫଟ କଲ୍ କରନ୍ତୁ। ଆପଣ ମାତ୍ର 15ରୁ 20 ହଜାର ଟଙ୍କା ଡିପି ଦେଇକି ଆପଣ ଏଭଳି ଇଲେକ୍ଟ୍ରିକ୍ ଭେହିକଲ୍ ନ୍ୟୁ ଇୟର୍ରେ ନେଇପାରିବେ। ଦର୍ଶକ ଜାଣିଥିବେ, ନ୍ୟୁ ଇୟର୍ ଆସିଗଲା, ଜାଣିଥିବେ ପେଟ୍ରୋଲ ଟାଙ୍କି କିଭଳି ଭାବରେ ଭିଡ଼ ରହେ। ଆଉ ଅବିକା ଜାଣିଥିବେ ତ ପଲ୍ୟୁସନ୍ ପାଇଁ ବହୁତ କି ଟେନସନ୍, ପୁରା ଲାଇନ୍ ଲଗାଇବା ପାଇଁ ପଡ଼ୁଛି। ସେଇଟା ବି ଆପଣ ମୁକ୍ତ ରହିବେ, ପେଟ୍ରୋଲ ପକେଇବାରୁ ମୁକ୍ତ ରହିବେ। ଆପଣ ଟାଇମ୍ ବହୁତ ବଞ୍ଚିବ ଆଉ ଢେର ସାରା ଏନ୍ଜୟ କରିବା ପାଇଁ ଆପଣ ସମୟ ବାହାରିଯିବ ଫ୍ୟାମିଲି ମାନଙ୍କ ସହିତ। ତ 160 ମାନେ ଆପଣ ଜାଣିଛନ୍ତି ବହୁତ ହେଲାଣି। ଯଦି ଆଉ ଅଧଘଣ୍ଟା ଟାଇମ୍ ଦେବା, ପୁଣି ଆହୁରି 160 ଆମେ ଡ୍ରାଇଭ୍ କରିବା, ତ ପାଖାପାଖି ଆମକୁ ବହୁତ କିଲୋମିଟର ମିଳିଯିବ। ଯଦି ଆମେ ଏଥରର ରିସ୍ତା ଜେଡ୍ ନେଉଛୁ, ତାହା ତ ନହେଲେ ଏଥରର ଆମେ ରିସ୍ତା ଏସ୍ ନେଉଛୁ।
ରିସ୍ତା ଏସ୍।
ଦର୍ଶକ ବନ୍ଧୁ, ଏଇ ଦୁଇଟା ଦମଦାର ଇଲେକ୍ଟ୍ରିକ ଭେହିକଲ ମାର୍କେଟକୁ ଆସିଛି। ଆପଣ ଯୋଉଟା ଭିତରୁ ଚଏସ୍ ଆପଣ ନେଇପାରିବେ ଆଉ ନିଜ ଇଚ୍ଛା, ନିଜ ରାଶି ଅନୁସାରେ କଲର ବି ଆପଣମାନଙ୍କ ପାଇଁ ଆସିଯାଉଛି।
ଆଉ 1000 ଟଙ୍କାରୁ ଆପଣ ଆମର ବୁକିଂ ଷ୍ଟାର୍ଟ ହଉଛି।
ଏଥରର ଆସିଛି 450S। ତ ଜାଣିବା ଏଇ ମଡେଲ କେମିତି କ'ଣ ରହିବ?
ଏଇ ମଡେଲରେ ଆପଣଙ୍କର ଡୁଆଲ ଡିସ୍କ ବ୍ରେକ୍ ରହିବ। ଆପଣଙ୍କର ଇଏ 100 କିଲୋମିଟର ପର ଆୱାର ସ୍ପିଡ ରହିବ। 2.9 କିଲୋ ୱାଟର ବ୍ୟାଟେରୀ ରହିବ। ଆପଣଙ୍କର 22 ଲିଟରର ବୁଟ୍ ସ୍ପେସ୍ ରହିବ। ଆଉ ଆପଣଙ୍କର ସ୍କିଡ୍ କଣ୍ଟ୍ରୋଲ ଆଉ ମ୍ୟାଜିକ୍ ଟୁଇଷ୍ଟ, ଏଇ ସବୁ ଜିନିଷ ଏଥିରେ ରହିବ।
ଆଚ୍ଛା, ଇଏ କେତେ ସମୟ ସେମିତି ଚାର୍ଜ ଲାଗିବ ଫାଷ୍ଟିଂରେ?
ଇଏ 4.5 ଘଣ୍ଟା ଲାଗିବ।
ମାନେ ଫାଷ୍ଟିଂରେ ନା ନର୍ମାଲ?
ନାଇଁ, ନର୍ମାଲ ଫାଷ୍ଟିଂରେ ସେଇ ଅଧଘଣ୍ଟାରେ ଇଏ ବି ଫୁଲ୍ ହେଇଯାଇପାରି। ଇଏ 122 କିଲୋମିଟର ଯାଇପାରିବ 2.9, 3.7 ୟାର 160 କିଲୋମିଟର।
ଆଚ୍ଛା, 450Sଟା ଯେମିତି ଜାଣିବା ପ୍ରାଇସ୍ କେତେ କ'ଣ ଆସିବ?
ଇଏ ଆପଣଙ୍କର 2.9 କିଲୋ ୱାଟଟା ଆପଣଙ୍କର ଆସିଯିବ 1,43,000 ଟଙ୍କା। ଆଉ 3.7 କିଲୋ ୱାଟଟା ଆସିଯିବ ଆପଣଙ୍କର 1,69,000 ଟଙ୍କା।
450Sର ଆଗ ପଛ ଡିସ୍କ ବ୍ରେକ୍ ରହିବ। ଅଧଘଣ୍ଟେ ଚାର୍ଜରେ ଆପଣ 100 କିଲୋମିଟର ଚଲେଇ ପାରିବେ। ଦର୍ଶକ, ଡେରି କାହିଁ କରୁଛନ୍ତି? ଆକୁ ବି ଆପଣ 15 ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ। ମଜବୁତ ସେଇ ହିସାବରେ ପାଇପାରିବେ। ଆଉ ଯେମିତି କୁହାଯାଇଛି, ସମସ୍ତ ଫିଚର ଆପଣ ମିଳିପାରିବ। ଗୋଟିଏ ଭେହିକଲ ହେଉଛି, ସିଏ ହେଉଛି ଏଥର। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଇଲେକ୍ଟ୍ରିକ୍ ଭେହିକଲ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।